Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ପଢ଼ିବା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 11 ପେପର୍। ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଉଚ୍ଚଶିକ୍ଷାର ସ୍ଥିତି ଓ ମହାବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷାର ଇତିହାସ। ଆଜି ଆମେ ପଢ଼ିବା ସାମ୍ପ୍ରତିକ ସ୍ଥିତିରେ ଉଚ୍ଚଶିକ୍ଷାର ନିମ୍ନ ସ୍ନାତକୋତ୍ତର ଓ ବିଶ୍ୱବିଦ୍ୟାଳୟ ସ୍ତରର ସଂଗଠନ। ଫାଷ୍ଟ ଆମେ ଦେଖିବା ଉଚ୍ଚଶିକ୍ଷାର ଗଠନ ପ୍ରଣାଳୀ କ'ଣ। ଆମ ଦେଶ ଭାରତରେ ଉଚ୍ଚତର ମାଧ୍ୟମିକ ଶିକ୍ଷା ପରେ ଉଚ୍ଚଶିକ୍ଷା ଆରମ୍ଭ ହୁଏ। ଡିଗ୍ରୀ ପାଠ୍ୟକ୍ରମ 3 ବର୍ଷ ଓ ବୈଷୟିକ ପାଠ୍ୟକ୍ରମ ପାଇଁ 4 ବର୍ଷ ଲାଗିଥାଏ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ 4.5 ବର୍ଷ ଏବଂ ଆଇନ ପାଠ୍ୟକ୍ରମ 5ରୁ 6 ବର୍ଷ ଲାଗିଥାଏ। ସ୍ନାତକୋତ୍ତର ଡିଗ୍ରୀ ପାଇଁ 2 ବର୍ଷ ଲାଗିଥାଏ। ଏମ୍ଫିଲ୍ ଓ PhD ପାଇଁ ଛାତ୍ରର ବ୍ୟକ୍ତିଗତ ସୁବିଧା ଅନୁସାରେ ଓ ବିଶ୍ୱବିଦ୍ୟାଳୟ ନିୟମ ଅନୁଯାୟୀ ସମୟ ସ୍ଥିର କରାଯାଇଥାଏ। ଇଞ୍ଜିନିୟରିଂ ଡିଗ୍ରୀ ପାଇଁ 4 ବର୍ଷ ଲାଗିଥାଏ। ବିଶ୍ୱବିଦ୍ୟାଳୟମାନଙ୍କରେ ଡିଗ୍ରୀ ପାଠ୍ୟକ୍ରମ ବ୍ୟତୀତ ବହୁତ ସଂଖ୍ୟାରେ ଡିପ୍ଲୋମା ଓ ସାର୍ଟିଫିକେଟ୍ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। ଏହି ପାଠ୍ୟକ୍ରମ ପାଇଁ 1ରୁ 3 ବର୍ଷ ସମୟ ଲାଗିଥାଏ। ବନ ସଂରକ୍ଷଣ, ଦୁଗ୍ଧ ଉତ୍ପାଦନ, ମତ୍ସ୍ୟ ଚାଷ ଓ ପଶୁ ଚିକିତ୍ସା ବିଜ୍ଞାନ ସମେତ କୃଷି ସଂକ୍ରାନ୍ତୀୟ ବିଶ୍ୱବିଦ୍ୟାଳୟ ରହିଛି। ଏତଦ୍ ବ୍ୟତୀତ ଇଞ୍ଜିନିୟରିଂ, ଶିଳ୍ପ ବିଜ୍ଞାନ, ସମ୍ବାଦ ବିଜ୍ଞାନ, ସାମ୍ବାଦିକତା, ଆଇନ ମୁକ୍ତ ବିଶ୍ୱବିଦ୍ୟାଳୟ ଆଦି ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି। ସଂସ୍କୃତ, ମହିଳା, ଜନସଂଖ୍ୟା ବିଜ୍ଞାନ, ଆଞ୍ଚଳିକ ଭାଷା, କଳା ଓ ସଙ୍ଗୀତ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି। ବିଶ୍ୱବିଦ୍ୟାଳୟର ପ୍ରକାରଭେଦ କ'ଣ ଆମେ ଦେଖିବା। ଭାରତରେ ଐକିକ ଏବଂ ସଂଯୋଜିତ ବା ଏଫିଲିଏଟେଡ଼୍ ଏହିଭଳି ଦୁଇ ପ୍ରକାର ବିଶ୍ୱବିଦ୍ୟାଳୟ ରହିଛି। ଐକିକ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜସ୍ୱ ଶିକ୍ଷାଦାନ ଭିତରେ ସୀମିତ। ତହିଁରେ ପୂର୍ବ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମର ବ୍ୟବସ୍ଥା ରହିଥାଏ ଓ ଗବେଷଣା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ। ଏଫିଲିଏଟେଡ଼୍ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସାଧାରଣତଃ କେନ୍ଦ୍ରୀୟ ଶିକ୍ଷା ଆୟତନମାନ ରହିଥାଏ। ତହିଁରେ ସ୍ନାତକୋତ୍ତର ଶିକ୍ଷା ପାଇଁ କଲେଜ ବା ସ୍କୁଲ ରହିଥାଏ ଓ ଗବେଷଣାର ବ୍ୟବସ୍ଥା ମଧ୍ୟ ଥାଏ। ଥାର୍ଡ଼ରେ ଆମେ ଦେଖିବା ମହାବିଦ୍ୟାଳୟ। ଭାରତରେ ସରକାରୀ, ଘରୋଇ, ବୈଷୟିକ ବିଦ୍ୟାଳୟ ଓ ପରିଚାଳିତ ବିଶ୍ୱବିଦ୍ୟାଳୟ ଚାରି ପ୍ରକାର କଲେଜ ରହିଛି। ସରକାରୀ କଲେଜ ସଂଖ୍ୟା ବହୁତ କମ୍। ଘରୋଇ ମହାବିଦ୍ୟାଳୟ ଘରୋଇ ଚାଳିତ ଟ୍ରଷ୍ଟ କିମ୍ବା ଘରୋଇ ପରିଚାଳିତ ସମିତି ଦ୍ୱାରା ପ୍ରତିଷ୍ଠିତ। ଫୋର୍ରେ ଆମେ ଦେଖିବା ଶିକ୍ଷାବର୍ଷ। ଶିକ୍ଷାବର୍ଷ ଜୁନ୍ ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲ ମେ ମାସରେ ଶେଷ ହୋଇଥାଏ। ସେମିଷ୍ଟାର ପ୍ରଣାଳୀ ଅନୁସାରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନଭେମ୍ବର, ଡିସେମ୍ବର ଓ ଏପ୍ରିଲରୁ ମେ ମାସରେ ପରୀକ୍ଷା କରିଥାନ୍ତି। ବିଦ୍ୟାର୍ଥୀମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ବର୍ଷଯାକ ହୁଏ। ପରୀକ୍ଷାରେ ଗ୍ରେଡ଼ିଂ ଓ କ୍ରେଡ଼ିଟ୍ ପଏଣ୍ଟ ସହିତ ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ ଆଦି ଅନୁଷ୍ଠାନ ଗୁଡ଼ିକର ଶିକ୍ଷାର୍ଥୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନାଲ୍ ଏକ୍ଜାମ୍ ଉପରେ ସେମାନଙ୍କର ସାଫଲ୍ୟ ନିର୍ଣ୍ଣୟ କରିଥାନ୍ତି। ଫିଫ୍ଥରେ ଆମେ ଦେଖିବା ଶିକ୍ଷାର ମାଧ୍ୟମ। ବିଜ୍ଞାନ ଓ ବୈଷୟିକ ବିଷୟ ପାଠ୍ୟକ୍ରମ ଇଂରାଜୀ ମାଧ୍ୟମରେ ଅଧ୍ୟୟନ କରାଯାଏ। କଳା, ଇତିହାସ, ସମାଜ ବିଜ୍ଞାନ, ଭାଷା ସାହିତ୍ୟ ଇତ୍ୟାଦି ବିଷୟ ଉଭୟ ଇଂରାଜୀ ଓ ଆଞ୍ଚଳିକ ଭାଷାରେ ପଢ଼ାଯାଏ। ସିକ୍ସରେ ଆମର ଅଛି ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ। ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟାପନା ନିମନ୍ତେ ଆବଶ୍ୟକୀୟ ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଘୋର ଅଭାବ ଦେଖାଯାଉଛି, ଯାହାଦ୍ୱାରା ଶିକ୍ଷାଲାଭ କରିବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ନିଜର ଇଚ୍ଛା, ଆଶା ଓ ଆଗ୍ରହ ଅନୁଯାୟୀ ଶିକ୍ଷାଲାଭ କରିବାରୁ ବଞ୍ଚିତ ହେଉଛନ୍ତି। ବହୁ ସମୟରେ ଲକ୍ଷ୍ୟ କରାଯାଇଛି ଯେ ଅଧିକାଂଶ ବିଦ୍ୟାଳୟରେ ପରିଚାଳନା କମିଟିର ଇଚ୍ଛା ମୁତାବକ ବହୁ ଅଯୋଗ୍ୟ ଓ ଅନୁପଯୁକ୍ତ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଥାଏ। ଏପରି ହେବା ଫଳରେ ଶିକ୍ଷାଦାନ ପ୍ରକ୍ରିୟାରେ ବାଧା ଉପୁଜିଥାଏ। ଏହି ଅସୁବିଧାର ଦୂରୀକରଣ ନିମନ୍ତେ ସରକାର, ଜନସାଧାରଣ ତଥା ବୁଦ୍ଧିଜୀବୀମାନେ ବିହିତ ପଦକ୍ଷେପମାନ ଗ୍ରହଣ କରିବା ଏକାନ୍ତ ଜରୁରୀ। ସେଭେନରେ ଆମର ଅଛି ପାଠ୍ୟପୁସ୍ତକର ଅଭାବ। ମାଧ୍ୟମିକ ଶିକ୍ଷା ସ୍ତରରେ ପାଠ୍ୟପୁସ୍ତକର ଅଭାବ ଏକ ସମସ୍ୟା ରୂପେ ଅନେକ ସମୟରେ ପରିଲକ୍ଷିତ ହୋଇଛି। ଥରେ ପାଠ୍ୟପୁସ୍ତକ ପରିବର୍ତ୍ତନ ହେଲେ ନୂତନ ବହି ପିଲାଙ୍କ ପାଖରେ ପହଞ୍ଚିବାରେ ଅହେତୁକ ବିଳମ୍ବ ହୋଇଥାଏ। ଅନେକ ସମୟରେ ପରିଲକ୍ଷିତ ହୋଇଥାଏ ଯେ ପାଠ୍ୟପୁସ୍ତକର ଲିଖନ, ମୁଦ୍ରଣ ତଥା ପ୍ରକାଶନ କ୍ଷେତ୍ରରେ ମଧ୍ୟ ଅସୁବିଧା ଯୋଗୁଁ ତାହା ଠିକଣା ସମୟରେ ବଜାରକୁ ଆସିପାରେ ନାହିଁ। ତରବରିଆରେ ପୁସ୍ତକ ଲିଖନ ଓ ଛପା କାର୍ଯ୍ୟ ସମ୍ପାଦନ କରାଯାଇଥିବାରୁ ଅନେକ ସମୟରେ ମୁଦ୍ରଣ ଜନିତ ତ୍ରୁଟି ପରିଲକ୍ଷିତ ହୋଇଥାଏ। ତେଣୁ ଠିକଣା ସମୟରେ ପାଠ୍ୟପୁସ୍ତକ ପ୍ରସ୍ତୁତିକରଣ ଓ ଛପା କାର୍ଯ୍ୟ ବଣ୍ଟନ ବ୍ୟବସ୍ଥା କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇପାରିଲେ ଏ ପ୍ରକାର ସମସ୍ୟାର ସମାଧାନ କରାଯାଇପାରିବ। ଏଇଟରେ ଆମର ଅଛି ଗୁଣାତ୍ମକ ମାନର ଅଭାବ। ମାଧ୍ୟମିକ ଶିକ୍ଷାରେ ଗୁଣାତ୍ମକ ମାନ ବୃଦ୍ଧିର ଅଭାବ ପରିଦୃଷ୍ଟ ହେବା ଫଳରେ ଶିକ୍ଷାର ଅଭିବୃଦ୍ଧିରେ ବିକାଶ ପରିଲକ୍ଷିତ ହୋଇପାରିନଥାଏ। ଏହି ଗୁଣାତ୍ମକ ମାନ ବୃଦ୍ଧିର ଅଭାବ ଫଳରେ ଶିକ୍ଷା ଆୟତନରେ ବିଶୃଙ୍ଖଳା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀଙ୍କର ବ୍ୟକ୍ତିତ୍ୱରେ ବିକାଶ ଘଟିପାରିନଥାଏ। ସମାଜରୁ ଅର୍ଥନୈତିକ ତଥା ବ୍ୟକ୍ତିଗତ ବୈଷମ୍ୟର ଦୂରୀକରଣ, ସାମାଜିକ ନ୍ୟାୟ ପ୍ରତିଷ୍ଠା, ଦରିଦ୍ର ତଥା ଅସହାୟ ବ୍ୟକ୍ତିମାନଙ୍କ ପ୍ରତି ସମ୍ବେଦନଶୀଳ ମନୋଭାବ, ସୁସ୍ଥ ଆଡ଼ମ୍ବର ବିହୀନ ନିରଳସ ଜୀବନଯାପନ ପ୍ରଭୃତି ମାନବଧର୍ମୀ ଗୁଣଗୁଡ଼ିକୁ ଶିକ୍ଷାର୍ଥୀମାନେ ଯେପରି ଅର୍ଜନ କରିପାରିବେ, ସେଥିପ୍ରତି ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା ତଥା ଅଭିଭାବକମାନେ ସଦାସର୍ବଦା ସଚେତନ ହେବା ଜରୁରୀ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବୃତ୍ତିମୂଳକ ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ପଢ଼ିପାରିବେ। Thanks for watching.